ଯା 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 ଯା। ନମସ୍କାର ସାଙ୍ଗମାନେ, ଡେଲି ଲାଇଫ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆଜି ଆମେ ନଈକି ଆସିଛୁ ମାଛ ଧରିବା ପାଇଁ। ଆମର ଯେଉଁ ବଂଶୀ କଣ୍ଟାରେ ଯେଉଁ ମାଛ ଧରନ୍ତି, ମୁଁ ଆସିଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାଛ ଧରିବି। ଆଉ ଆସନ୍ତୁ, ନଈକି ଆସିଛି ଆଉ ଯିବା, ନଈକୁ ତୁଠକୁ ଯିବା, ଧରିବା ମାଛ। ବର୍ତ୍ତମାନ ଆମେ ନଈ ତୁଠକୁ ଯାଉଛେ। ଇଏ ଆମର ହେଲା ଏଇ ଯେଉଁ ନଈ ସାଇଡ଼୍ରେ ଯେଉଁ ଗଛ ଦେଖାହେଉଛି, ଏସବୁ ନଈ ସାଇଡ଼୍ରେ, ଏ ସେପଟରେ ଆମର ନଈଟା ହୋଇ ହେଇ, ଆଉ ପଛପଟେ ହେଇ ଆମର ଏଇ ଯେଉଁ ପାହାଡ଼ ସବୁ, ପଛପଟେ ପାହାଡ଼। ଆଉ ଏଇ ପାହାଡ଼ରେ ବହୁତ ଗୁଡ଼ିଏ ମଠ ସବୁ ଅଛି। ଆଉ ଇଏ ଆମର ଜଳୁକା, ଏଇଟା ଆମର ଜଳୁକା ନାଁରେ ଫେମସ୍। ବର୍ତ୍ତମାନ ଆମେ ନଈ ତୁଠରେ ପହଞ୍ଚିଲେ। ଏଇଠୁ ଆମେ ମାଛ ଧରିବା, ଏଇ ତୁଠରୁ ଧରିବା। ଏସବୁ ମାଛ ସବୁ କେମିତି ହେଉଛନ୍ତି ସବୁ, ଏଇ ମାଛକୁ ଆଜି ସବୁ ଧରିବା। ଗୋଟାଏ ମାଛ ଧରିଲୁ, ଆଉ ଟୋଟାଲ ଆସୁନାହାନ୍ତି। ଏଇ ଗୋଟାଏ ମାଛ ଛାଡ଼ିବା ତାକୁ। ଏଇ ଗୋଟାଏ ମାଛ ଧରିଗଲା ବେକାର, ତା ନବା କାହିଁକି, ସବୁ ଛାଡ଼ି ଦେଇଯିବ। ଆଉ ସବୁ ମାଛ ସବୁ ଟୋଟାଲି ଖାଇବା ପକେଇଲାଠୁ ସବୁ ଆସୁଥିଲେ, ଆଉ ଯେମିତି ଗୋଟାଏ ନେଇଯାଇଛୁ, ଆଉ କିଏ କୁଆଡ଼େ ପଳେଇଲେ ସବୁ, କେହି ଆସୁନି ଟୋଟାଲି। ଖାଇବା ପକେଇଲାଠୁ କେହି ଆସୁନାହାନ୍ତି। ଆଉ ଏଇ ଗୋଟାଏ ତାକୁ ରଖିକି କ'ଣ ହେବ, ତ ଛାଡ଼ିଦେବା। ଯା, ଏଇଟା ମରିଗଲା କିରେ?
ପଥର ପଥର ଥିଲା, ପଥର ଉପରେ।
ମାନେ ବଞ୍ଚିଛି, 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 ଯାଉଛି। ପଳେଇବ ଆଉ ଏ ଯାଉଛି, ଆଉ ମରିଯିବ ନା କ'ଣ?
ନା, ସେ ମରିବନି।
ହୁଁ?
ଗଲା।
ନା, ଅଛି ସେଇଠି, ମାନେ ଘାଲଉଛି।
ସିଏ ପଳେଇବ।
ନା, ଯିବନି।
ତାକୁ ଧରିଲୁ।
କଣ୍ଟାଟା ପଶିଯାଇଛି ତ ତା ଥେଇଁ। ଯା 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 ଯା, ଯାଉନି ଆଉ। ବର୍ଷା ମାନିଗଲା ନା କ'ଣ?
ଛାଡ଼ ତ ସେଇଠି, ମୁଁ ପଳେଇ।
ଯାଉନି ବା ଏଇ। ପାଟି ପାଖ ପାଖ କରୁଛି। ଯା। ଯାଉଛି ଟିକେ ଟିକେ। ଏଇ ସେ ପଥର ସନ୍ଧିରେ ଦୀପୁ ଗଲା, ଟିକେ ଟିକେ ଯାଉଛି, ଏଥର ଯାଉଛି। ଏ ସେ ବୁଲି ବୁଲିକି ଆଇଲାଣି ପୁଣି। ଆ ହେ, ବୁଲି ବୁଲିକି ପୁଣି ଆଇଲାଣି। ଯା, ଇଏ ଯାଉନି, ଏ ପୋଷା ମାନିଗଲାଣି। ନହେଲେ ତ ମୁଁ ଆଉ ଧରି ପାରିନଥାନ୍ତି। ଗଲା, ତଳକୁ ଗଲା। ଯା।
ଯା ଯା ଯା। ପଥର ସନ୍ଧିରେ ଅଛି।
ପଳା।
ହଁ।
ମରିନି?
ନା, ବଞ୍ଚିଛି ବା, ବଞ୍ଚିଛି। ଏମିତି ଯାଉଛି, ଏମିତି ବୁଲିକି ପୁଣି ଗୋଡ଼ କତିକି ପଳେଇ ଯାଉଛି।
ସେ ଫୁଟି ଯାଇଛି ଆଉ।
ହଁ। ଯା, ଗଲା, ଏଇଥର ଗଲା।
ଗଲା।
ହଁ, ପଳେଇବ ଆଉ। ଯା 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 ଯା। ଯା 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 ଯା। ପଳେଇଲା, ପଳେଇଲା, ଆଉ ଆସିବନି, ପଳେଇଲା।
ପଳେଇଲା।
ହଁ, ଏଇଥର ପଳେଇଲା। ଏଇ ଯାଉଛି। ଏଇ ହେଇ ହେଇ, ଏ ବୁଲି ବୁଲିକି ପୁଣି ଆଉଛି। ଆ ଆ, ପୁଣି ଆ, ପୁଣି ଆ। ଏଇ ବୁଲୁଛି ଏଇଠି। ସେ ଯୁଆଡ଼େ ଯାଉଛି ମୁଁ ତା ପଛେ ପଛେ ଯାଉଛି। ଏ ଏଇଥରକ ପୁରା ପଳେଇଲା ଆଉ, ଏଇଥରକ ଆଉ। ଯା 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 ଯା, ପଳା ଯା। ପୁଣି ବୁଲି ବୁଲି ରିଟର୍ନ କରିକି ଯାଉଛି। ହଁ, ହେଇବା।
କୋଉଠି ହେଲାଣି?
ହେଇବା, ହେଇ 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 ପଳେଇଲା। ଏ ହେଇ ପଳେଇଲା, ପଳେଇଲା, ପଳେଇଲା। ଆଉ ବଂଶୀରେ ମାଛ ଟୋଟାଲ ଧରି ହେଲାନି, ଜମା ଗୋଟାଏ ମାତ୍ର ମାଛ ଧରିଲୁ। ଆଉ ଦେଖିଲେ ତ ଆପଣମାନେ, ସେ ମାଛଟାକୁ ବି ଆମେ ଛାଡ଼ିଦେଲୁ। ଆଉ ଏ ଯାଉଛେ। ଟୋଟାଲି ସଫା ପାଣି ସକାଶେ ବୋଧେ ମାଛ ଧରି ହେଉନି କି କ'ଣ କି ଆମେ ଧରିପାରୁନୁ, ତା ଠିକ୍ ନାହିଁ, ଆମକୁ ବି ଜଣା ନାହିଁ। ଫାର୍ଷ୍ଟ ଟାଇମ୍ କାରଣ ମାଛ ଧରୁଛୁ, ଗୋଟାଏ ବହୁତ କଷ୍ଟରେ ଧରିଥିଲୁ ଆଉ ସେଇଟାକୁ ଛାଡ଼ିଦେଲୁ। ଆଉ ଗୋଟାଏ ନେଇକି କ'ଣ କରିବୁ? ଆଉ ଯାଉଛୁ, ଏଇ ନଈରେ ଗାଧୋଇ ପଡ଼ିକିନା ପଳେଇବୁ ଆଉ କ'ଣ ଏଇଠି। ଆଉ ସେ ମାଛ ତ ପଳେଇଲାଣି, ଆମେ ବି ଯାଉଛୁ ଆଉ କ'ଣ, ଗାଧୋଇ ପାଧେଇକି ଆମେ ଚାଲିଲୁ ଘରକୁ ଆଉ। ହଉ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।